ସବୁବେଳେ ନୀରବ ରହିଲେ କଣ ହୁଏ? ଶାସ୍ତ୍ରରେ କୁହାଯାଇଛି ଯେ ଯଦି ମନୁଷ୍ୟ ମୌନ ରହିବା ଶିଖିଯାଏ, ତେବେ ଅଧିକାଂଶ ସମସ୍ୟା ସ୍ୱୟଂ ସମାପ୍ତ ହୋଇଯିବ। ଆଉ ପ୍ରକୃତରେ ମୌନତାରେ ବହୁତ ଶକ୍ତି ରହିଥାଏ, ବହୁତ ବଳ ରହିଥାଏ। କିନ୍ତୁ ସେ ବଳ କେଉଁ କାମକୁ, ଯାହା ଆପଣଙ୍କ ଆବଶ୍ୟକ ସମୟରେ କାମରେ ଆସିନଥାଏ। କ'ଣ ସର୍ବଦା ମୌନ ରହିବା ଉଚିତ? ନା। ଇତିହାସ ସାକ୍ଷୀ ଅଛି, ସଂସାରରେ ଅଧିକ ବିପଦ ଆସିଛି କାହିଁକି ନା ସମୟ ଅନୁସାରେ ମନୁଷ୍ୟ ତା'ର ବିରୋଧ କରିପାରିଲା ନାହିଁ, ମୌନ ରହିଗଲା। ଯଦି ମୌନ ରହିବା ଶସ୍ତ୍ର, ତେବେ ତାହାକୁ ଉଚିତ ସମୟରେ ପ୍ରୟୋଗ କରାଯିବା ଆବଶ୍ୟକ। ଯଦି ଆପଣ ଅକାରଣରେ ମୌନ ରୁହନ୍ତି, ତେବେ ଅପଶକ୍ତି ତାହାକୁ ସହମତି ବୁଝି ବସିବେ। ତାପରେ ଧୀରେ ଧୀରେ ତାହା ଆପଣଙ୍କ ସ୍ୱଭାବ ହୋଇଯିବ, ଆପଣଙ୍କ ଅଭ୍ୟାସ ହୋଇଯାଏ, ଆଉ ଆପଣଙ୍କ ବ୍ୟକ୍ତିତ୍ୱ ଏକ ସାଧାରଣ ପଥର ଭଳି ହୋଇଯାଏ। ଦରକାର ମୁତାବକ ଆପଣଙ୍କ ବାଣୀର ସଦୁପଯୋଗ କରନ୍ତୁ। ବାଣୀକୁ କେବେ ବଶରେ ରଖିବାକୁ ହୁଏ ଓ ମୌନ ନ ରହିବାକୁ ହୁଏ। ଏହାଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ହେଲା ଏକଥା ବୁଝିବା ଯେ ମୌନ କେବେ ଭାଙ୍ଗିବାକୁ ପଡ଼େ। ଆଶା କରୁଛୁ ଏ ଛୋଟ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।